ଜିଲ୍ଲାସ୍ତରୀୟ 69ତମ ବିଶ୍ୱ ବନ୍ୟପ୍ରାଣୀ ସଂରକ୍ଷଣ ସପ୍ତାହ ପାଳିତ। କେନ୍ଦୁଝର ବନ୍ୟପ୍ରାଣୀ ବନଖଣ୍ଡ ଆନନ୍ଦପୁର ଆନୁକୂଲ୍ୟରେ 5 ତାରିଖ ଗୁରୁବାର ଦିନ ଶାଳପଡ଼ାସ୍ଥିତ ଡିଏଫ୍ଓଙ୍କ ସଭାଗୃହରେ ଜିଲ୍ଲାସ୍ତରୀୟ 69ତମ ବିଶ୍ୱ ବନ୍ୟପ୍ରାଣୀ ସଂରକ୍ଷଣ ସପ୍ତାହ 2023 ପାଳିତ ହୋଇଛି। ପ୍ରତିବର୍ଷ ଅକ୍ଟୋବର 2 ତାରିଖଠାରୁ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ବନ୍ୟପ୍ରାଣୀ ସଂରକ୍ଷଣ ସପ୍ତାହ ପାଳିତ ହୋଇଥିଲା ବେଳେ ବନ୍ୟପ୍ରାଣୀକୁ ସୁରକ୍ଷା ଯୋଗାଇବା ପାଇଁ ଏହି ପରିପ୍ରେକ୍ଷୀରେ ଆନନ୍ଦପୁର ଡିଏଫ୍ଓ କାର୍ଯ୍ୟାଳୟରୁ ଏକ ସଚେତନତା ରଥ ସମଗ୍ର ଉପଖଣ୍ଡରେ ଥିବା ବିଭିନ୍ନ ରେଞ୍ଜ ପରିକ୍ରମା କରିବ ବୋଲି ଜଣାପଡ଼ିଛି। ଏହି ଅବସରରେ ସହଭାଗିତାରେ ବନ୍ୟପ୍ରାଣୀ ବିଷୟ ଉପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆନନ୍ଦପୁର ଡିଏଫ୍ଓ ଶ୍ରୀଯୁକ୍ତ ଅଭୟ କୁମାର ଦଳେଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭାରତୀୟ ବନସେବା ପ୍ରଶିକ୍ଷାର୍ଥୀ ଏମ୍ଡି ଆଜିଜ ଖାନ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା, କେନ୍ଦୁଝର ସହକାରୀ ବନ୍ୟ ସଂରକ୍ଷକ ଜିତେନ୍ଦ୍ର କୁମାର ବେହେରା, ଅଶୋକ କୁମାର ବିଶ୍ୱାଳ, ଅଶୋକ କୁମାର ଦାସ, ଉପଖଣ୍ଡ ପ୍ରାଣୀ ଚିକିତ୍ସାଧିକାରୀ ନକୁଳଚରଣ ନାୟକ ପ୍ରମୁଖ ଯୋଗଦାନ ଦେଇଥିଲେ। ଏସିଏଫ୍ଓ ସୂର୍ଯ୍ୟକାନ୍ତ ବେହେରା କାର୍ଯ୍ୟକ୍ରମକୁ ସଞ୍ଚାଳିତ କରିଥିଲେ। ପ୍ରାରମ୍ଭରେ ଅତିଥିମାନଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କ ତୈଳ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ଏହି ଅବସରରେ ଅତିଥିମାନେ ଜଙ୍ଗଲରେ ରହୁଥିବା ବନ୍ୟଜନ୍ତୁଙ୍କୁ ନିଜର ସହଭାଗିତା ଭିତରେ ସୁରକ୍ଷା ଯୋଗାଇ ଦେବା ପାଇଁ ବିଭିନ୍ନ ବିପର୍ଯ୍ୟୟରୁ ସମାଜ ବର୍ତ୍ତିପାରିବ ବୋଲି ପ୍ରକାଶ କରିଥିଲେ।
ଆଜିଜ ଖାନ ସାର୍।
ଏହି ଅବସରରେ ବନ ବିଭାଗ ପକ୍ଷରୁ 2023 ବର୍ଷ ପାଇଁ ସମ୍ମାନଜନକ ବିଜୁ ପଟ୍ଟନାୟକ ବନ୍ୟପ୍ରାଣୀ ସଂରକ୍ଷଣ ପୁରସ୍କାର ଚନ୍ଦନ ପଣ୍ଡା, ସତ୍ୟନାରାୟଣ ସାହୁ ଏବଂ ପୁକମ ମୁଣ୍ଡାଙ୍କୁ ପ୍ରମୁଖ ତିନି ଜଣଙ୍କୁ ପ୍ରଦାନ କରାଯାଇଥିଲା। ବିଭିନ୍ନ ଅଞ୍ଚଳର ବନ ସୁରକ୍ଷା ସମିତିର ମହିଳା, ପୁରୁଷ ବନରକ୍ଷୀମାନେ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମରେ ଆନନ୍ଦପୁର ଡେପୁଟି ରେଞ୍ଜର ନବକିଶୋର ନାୟକ, ଦୈତା ରେଞ୍ଜ ଅଫିସର ରମାକାନ୍ତ ସେଠୀ, ହଦଗଡ଼ ରେଞ୍ଜ ଅଫିସର ମାର୍ଶାଲ କିସ୍କୋ, ଘଟଗାଁ ରେଞ୍ଜ ଦାୟିତ୍ୱରେ ଥିବା ଏସିଏଫ୍ ପ୍ରଭାତ କୁଅଁର, ଫରେଷ୍ଟର ମଳୟ କୁମାର ସାହୁ, ବୁଦ୍ଧଦେବ ସାହୁ, ଡମ୍ବୁରଧର ମହାନ୍ତ, ଅନନ୍ତ ଚରଣ ପରିଡ଼ା, ସଙ୍ଗୀତା ଶାସିନୀ, ଦିବାକର ମୁଣ୍ଡା, କେଦାର ପାତ୍ର, ଲକ୍ଷ୍ମୀଧର କିସ୍କୋ, ଅନାଦି ବାରିକ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଦେଓଗାଁ ରେଞ୍ଜ ଅଫିସର ରମାକାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ପୁରସ୍କାରଟି ହେଉଛି ବିଜୁ ପଟ୍ଟନାୟକ ଆୱାର୍ଡ।
କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସ ରିପୋର୍ଟ।
ତାଙ୍କର ତାଙ୍କର ୱାଇଲ୍ଡ ଲାଇଫ କନଜରଭେସନ ପ୍ରତି ଥିବା ଦାୟିତ୍ୱ ଓ କର୍ତ୍ତବ୍ୟ ପାଇଁ ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ
ଅନ୍ୟ ମଞ୍ଚାସୀନ ଅତିଥିମାନେ, ସାମ୍ନାରେ ବସିଥିବା ଫରେଷ୍ଟ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ, ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ଆଜି ଏହି କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଶୁଭେଚ୍ଛା ଜଣାଉଛି। ଆଜି ଆମେ
ତମ ବନ୍ୟପ୍ରାଣୀ ସପ୍ତାହ ଯେଉଁ ଆଜି ଆମ ଆନନ୍ଦପୁର ଡିଏଫ୍ ଅଫିସରେ ପାଳନ ହେଉଛି, ଆଜି ଯେଉଁ ସୁନ୍ଦର ସଭାଟି ଆୟୋଜିତ ହୋଇଛି, ସେହି ସଭାର ସଭାପତି ତଥା ଆମ ଡିଏଫ୍ ଶ୍ରୀଯୁକ୍ତ ଅଭୟ
ଯୋଉ ସଭା କାର୍ଯ୍ୟକ୍ରମଟା ସୁଚାରୁ ରୂପେ ହେଇଛି ଏବଂ ଯାହାଙ୍କ ବିନା ପ୍ରକୃତିର ପତ୍ର ଖଣ୍ଡେ ମଧ୍ୟ ହଲେ ନାହିଁ, ପ୍ରଭୁ ଜଗନ୍ନାଥ, ତାଙ୍କ ପଦାରବିନ୍ଦରେ ଆମେ କୋଟି କୋଟି ପ୍ରଣାମ ଜଣାଇବା। ମା ତାରିଣୀ, ଯାହାଙ୍କ ବିନା ଆଶୀର୍ବାଦରେ ଆମେ କୌଣସି ବି କାମ କରିପାରିବା ନାହିଁ, ତେଣୁ ତାଙ୍କ ଶ୍ରୀଚରଣରେ ଆମେ ମଧ୍ୟ ଆମର ଭକ୍ତିପୂତ ନିବେଦନ ଜଣାଇବା।